ସାଧାରଣ ନିର୍ବାଚନ ପରେ ଦଳ ଭିତରେ ଅଲୋଡ଼ା ହୋଇପଡ଼ିଥିବା ବରିଷ୍ଠ ନେତା ଦାମୋଦର ରାଉତ ଶେଷରେ ବିଜେପି ଛାଡ଼ିଛନ୍ତି। ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପାଖକୁ ଦେଇଥିବା ଇସ୍ତଫା ପତ୍ରରେ ସାଧାରଣ ନିର୍ବାଚନ ପରେ ଦଳର କୌଣସି କାର୍ଯ୍ୟକ୍ରମ କିମ୍ବା ନୀତିଗତ ନିଷ୍ପତ୍ତି ନେବା ବେଳେ ଦଳ ତାଙ୍କର ଉପସ୍ଥିତି ଆବଶ୍ୟକ କରୁନାହିଁ ବୋଲି ଅନୁଭବ କରୁଥିବା ସେ ଲେଖିଛନ୍ତି। ଦଳ ଭିତରେ ଅଲୋଡ଼ା ହୋଇ ରହିବା ଅପେକ୍ଷା ସେ ଇସ୍ତଫା ଦେବାକୁ ଉଚିତ ମନେ କରୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ପରିଣତ ବୟସରେ ଦଳୀୟ ନିର୍ବାଚନ ରାଜନୀତିରେ ଆଉ ସଂଶ୍ଳିଷ୍ଟ ରହିବେ ନାହିଁ ବୋଲି ଉଲ୍ଲେଖ କରିବା ସହ ଅବଶିଷ୍ଟ ଜୀବନ ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ରଚନାତ୍ମକ କାର୍ଯ୍ୟରେ ସମୟ କାଟିବେ ବୋଲି ସେ କହିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପି ତାଙ୍କୁ ରାଜ୍ୟ ପ୍ରଚାର କମିଟିର ଆବାହକ ଭାବେ ଦାୟିତ୍ୱ ଦେଇଥିଲା। ଏବେ ଦାମବାବୁଙ୍କ ଇସ୍ତଫା ପରେ ପୁଅ ସମ୍ବିତ ରାଉତରାୟ ବିଜେପିକୁ ଯିବା ବାପାଙ୍କ ଭୁଲ ନିଷ୍ପତ୍ତି ଥିଲା ବୋଲି କହିଛନ୍ତି। ସମ୍ବିତ ଏବେ ବିଜେଡି ବିଧାୟକ ଭାବେ କାର୍ଯ୍ୟ କରୁଛନ୍ତି। ଦାମଙ୍କୁ ପୁଣି ଦଳକୁ ଫେରାଇ ଆଣିବା ପାଇଁ ଦଳ ଭିତରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଇସ୍ତଫା ପତ୍ରରେ ଦାମବାବୁ ମଧ୍ୟ ବିଜେଡିର ନେତୃତ୍ୱ ଓ ବିଜେଡି ବିରୁଦ୍ଧରେ ତାଙ୍କର କୌଣସି ଅଭିଯୋଗ ନଥିଲା ବୋଲି କହି ବିଜୁ ଜନତା ଦଳ ଓ ନବୀନଙ୍କ ପ୍ରତି ଥିବା ଆନୁଗତ୍ୟତାକୁ ସ୍ପଷ୍ଟ କରିଛନ୍ତି। Bureau report, Takshak news.